ଖୋର୍ଦ୍ଧା ସଦର ଥାନା ଅଞ୍ଚଳରୁ ଜବତ ହେଲା 257 ଗ୍ରାମ ବ୍ରାଉନସୁଗାର ଓ 2 ଗିରଫ। ଖୋର୍ଦ୍ଧା ସଦର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 257 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ 334/26 ଅନୁଯାୟୀ ଏନ୍ଡିପିଏସ୍ ଆଇନର ଧାରା 21C, 29ରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ଶିଆଳିଆ ସ୍ଥିତ ଶ୍ୟାମାକାଳୀ ମନ୍ଦିର ନିକଟରେ ବ୍ରାଉନସୁଗାର କାରବାର ହେଉଥିବା ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା। ତାଙ୍କୁ ଧରିବାକୁ ଏସ୍ପି ପରମାର୍ଥ ସ୍ମିଥ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ପଙ୍କଜ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧା ସଦର ଥାନାର ଏକ ଟିମ୍ କରାଯାଇଥିଲା। ସଦର ଥାନାର ଉପନିରୀକ୍ଷକ ଚନ୍ଦନ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଶିଆଳିଆ ସ୍ଥିତ ଶ୍ୟାମାକାଳୀ ମନ୍ଦିର ନିକଟରେ ଚଢ଼ଉ କରିଥିଲା। ସେଠାରେ ବ୍ରାଉନସୁଗାର କାରବାର ପାଇଁ ଏକତ୍ରିତ ହୋଇଥିବା ଦୁଇ ଜଣ ସନ୍ଦିଗ୍ଧଙ୍କୁ କାବୁ କରାଯାଇଥିଲା। ସେମାନଙ୍କଠାରୁ 257 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ୱିଲକିସନ ନଗରର ଅଭୟ ଚରଣ ସାହୁ ଓରଫ ଅଭି ଏବଂ ବେଗୁନିଆ ଥାନା ଅନ୍ତର୍ଗତ ବାରବାଟୀ ବିଶ୍ୱନାଥ ସାହିର ଜଗନ୍ନାଥ ରଣସିଂହ। ପଚରାଉଚରା ସମୟରେ ଉଭୟ ଅଭିଯୁକ୍ତ ଶୀଘ୍ର ଅଧିକ ଲାଭ ପାଇବା ଉଦ୍ଦେଶ୍ୟରେ ବ୍ରାଉନସୁଗାର ବିକ୍ରି ପାଇଁ ଯୋଜନା କରିଥିବା ସ୍ୱୀକାର କରିଥିଲେ ବୋଲି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପରମାର୍ଥ ସ୍ମିଥ ପୁରୁଷୋତ୍ତମ ଦାସ କହିଛନ୍ତି। ଏହି ଚଢ଼ଉରେ ସଦର ଥାନା ଅଧିକାରୀ ବାସୁଦେବ ଜୟସିଂହ, ଏସ୍ଆଇ ଚନ୍ଦନ କୁମାର ଦାସ, ଏଏସ୍ଆଇ ସୁଭାଷ ଚନ୍ଦ୍ର ନାୟକ, constable Debaraj Sahu, Sudhakar Patnaik, home guard S ବାରିକଙ୍କ ସମେତ ପୋଲିସ ଟିମ୍ ସାମିଲ ଥିଲେ ବୋଲି ଏସ୍ପି କହିଛନ୍ତି। ଏସ୍ପି ଆହୁରି ମଧ୍ୟ କହିଥିଲେ ଯେ ଗତ ମଇ 26 ତାରିଖରୁ ଆଜି ସୁଦ୍ଧା ସାତଟି ଏନ୍ଡିପିଏସ୍ କେସ୍ ରୁଜୁ ହୋଇଥିବା ବେଳେ ଏଥିରେ 19 ଜଣ ଗିରଫ ହୋଇଛନ୍ତି। ମୋଟ 1 କେଜି 38 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ 106 ବୋତଲ କଫ୍ ସିରପ୍, 17ଟି ମୋବାଇଲ, ଚାରୋଟି ମୋଟରସାଇକେଲ, ଦୁଇଟି କାର୍ ଏବଂ 18,000 ନଗଦ ଟଙ୍କାକୁ ପୋଲିସ ଜବତ କରିଥିବା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପଙ୍କଜ କୁମାର ମାଝୀ, ସଦର ଥାନା ଅଧିକାରୀ ବାସୁଦେବ ଜୟସିଂହ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମହମ୍ମଦ ଫଜଲୁର ରେହମାନଙ୍କ ରିପୋର୍ଟ, ସମର୍ଥ ସମାଚାର।
ଖୋର୍ଦ୍ଧା ପୁଲିସରେ କଣ୍ଟିନ୍ୟୁସ୍ ରେଡ୍ ଚାଲିଛି। ରିସେଣ୍ଟଲି 257 ଗ୍ରାମ ବ୍ରାଉନ୍ ସୁଗର ଆମେ ଧରିଛି। ଗୋଟେ ବାଇକ୍ ଯିଏର ନମ୍ବର ହଟାଇ ଦେଇଥିଲେ, ତାଙ୍କୁ ଆମେ ଧରିଛି ଆଉ ଦୁଇ ଲୋକକୁ ଆରେଷ୍ଟ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସବୁକୁ ଜଣାଇବା ପାଇଁ ଚାହୁଁଛି କି ଖୋର୍ଦ୍ଧା ପୋଲିସ ପୁରା କମିଟେଡ଼ ଅଛନ୍ତି କି କେମିତି କରିକି ଯେ ବି ଆମର ଏରିଆରେ ନଶାର କାରବାର ହେଉଛନ୍ତି ଆଉ ଆମର ନ କେବଳ ୟୁଥ୍ ବଟ୍ ପୁରା ସମାଜକୁ ବର୍ବାଦ କରୁଛନ୍ତି, ତାଙ୍କ ରିଲେଟେଡ଼ ଆଉ ବହୁତ ସାରା କ୍ରାଇମ୍ ହୋଇବା ପାଇଁ ପସିବିଲିଟି ରହୁଛନ୍ତି। କାହିଁକି ଯେତେବେଳେ ବି ଗୋଟେ ବ୍ୟସନକାରୀ ଲୋକକୁ ଏମାନେ ବ୍ରାଉନ୍ ସୁଗର, ଗଞ୍ଜେଇ ଏର ଯେ ବ୍ୟସନ ହେଉଛି, ତାଙ୍କର ସେ ମାତ୍ରା ସବୁବେଳେ ବଢ଼ୁଛି। ତ ସେ ଯେତେବେଳେ ବଢ଼ିବ, ତାଙ୍କର ଖର୍ଚ୍ଚ ବି ବଢ଼ିବ। ତ ଏସବୁ କରିବା ପାଇଁ ସେ ତାଙ୍କର ବେଳେ ବେଳେ କ୍ରାଇମ୍ର ବି ୟୁଜ୍ କରୁଛନ୍ତି, ନିଜେ ପେଡଲର ବି ହେଇଯାଉଛନ୍ତି। ତ ଏ ଉପରେ ଆମର କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଗତ 26/5 ପରେ ଖୋର୍ଦ୍ଧା ପୋଲିସ ଏବେ ପର୍ଯ୍ୟନ୍ତ ଟୋଟାଲ ସାତଟା କେସ୍ କରିଛନ୍ତି। ସେ ଭିତରେ ପାଖ ମୋର୍ ଦେନ୍ 1 କେଜି ବ୍ରାଉନ୍ ସୁଗର ଧରିଛନ୍ତି, 13 କେଜି ଗଞ୍ଜେଇ ଧରିଛନ୍ତି ଆମେ, 106 ବଟଲ କଫ୍ ସିରପ୍, ଅନ୍ୟାନ୍ୟ ତାଙ୍କର କ୍ୟାଶ୍, ମୋବାଇଲ, ମୋଟରସାଇକେଲ ଚାରିଟା, କାର୍ ଦୁଇଟା ଧରିଛନ୍ତି। ତ ଆମର ଏ କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିଛି। ଆମେ ଯେ ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଅଛନ୍ତି କି କେଉଁ ଜାଗାରୁ ଆମ ଏରିଆରେ ଆସୁଛନ୍ତି, ତାଙ୍କ ପାଇଁ ବି ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ବି ନିଜେ ନିଜେ ଯିଏ ଏ ଧନ୍ଦାରେ ଅଛନ୍ତି, ସେମାନେ ବି ବେଶୀ ପ୍ରିକସନ୍ସ ନେଉଛନ୍ତି। ତ ସେ ଇନଭେଷ୍ଟିଗେସନ୍ ଚାଲିଛି। ପ୍ଲସ୍ ତାଙ୍କର ଯେ ଫାଇନାନ୍ସ ଯେ ପାଉଛନ୍ତି, ସେ ତାଙ୍କୁ କେଉଁଠି ୟୁଜ୍ କରିବ, କ'ଣ ଜିନିଷ କରିବ, ତ ତାଙ୍କର ଯେ ପୋଷ୍ଟ ଫରୱାର୍ଡ଼ ଲିଙ୍କେଜେସ୍ ହେଉଛି, ତାଙ୍କ ଉପରେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମର ପିଟ୍ ଏନ୍ଡିପିଏସ୍ରେ ବି କେସ୍ ଦିଆଯିବ। ତ ଯେ ଯେ ଜିନିଷ ଆମର ନଶାମୁକ୍ତ ଭାରତ ଅଭିଯାନ ଅଣ୍ଡରରେ ଆମକୁ ଯେ ଯେ ଦାୟିତ୍ୱ ଦିଆଯାଇଛି, ତାଙ୍କ ପାଇଁ ଆମେ ପୁରା କମିଟେଡ଼ ଅଛନ୍ତି। ଆଉ କମିଂ ଡେଜ୍ରେ ଆମେ ଆଉ ରେଟ୍ ବି ବଢ଼ାଇବେ ଆଉ ଚେଷ୍ଟା କରିବେ କେମିତି କରିକି ନଶାମୁକ୍ତ ଭାରତ ସାଙ୍ଗରେ ନଶାମୁକ୍ତ ଖୋର୍ଦ୍ଧା ହଉ। ଆଉ ଏଇଠି ଆମର ଯେ ଡ୍ରଗ୍ସର ଯେ ବି କାରବାର ହେଉଛନ୍ତି, ଆମର ୟୁଥକୁ ଖରାପ କରୁଛନ୍ତି, ସେସବୁ ଜିନିଷ ବନ୍ଦ।
ସେ ଯୋଉ।